ବେଦାନ୍ତ ସମ୍ପୂର୍ଣ୍ଣ ଦାୟୀ ଆଜ୍ଞା।
ବେଦାନ୍ତ ପାଇଁ ମରିଯିବେ ଲୋକ, ଗାଈ ଗୋରୁ। ରୋଗରେ ପଡ଼ି ଛଟପଟ ହେବେ ବେଦାନ୍ତ ପାଇଁ। ସାଧାରଣ ଲୋକଙ୍କ ଭାବନା ସହ ଖେଳୁଛି ବେଦାନ୍ତ। ଗାଁରେ ବେଦାନ୍ତ ନିର୍ମାଣ ହେଲା, ସମସ୍ତେ ବେଶ ଖୁସି ହୋଇଗଲେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ ବୋଲି ଗାଁ ଲୋକେ ଭାବିଥିଲେ। ଗାଁକୁ ଏବେ ସୁନା କରିଦେବ ବେଦାନ୍ତ। ହେଲେ ସବୁ କିଛି ଏପଟ ସେପଟ ହୋଇଗଲା। ଖରାପ ସ୍ୱପ୍ନ ପାଲଟିଗଲା ବେଦାନ୍ତ। ହଠାତ୍ ତାର କଡ଼ ଲେଉଟେଇ ଦେଲା। ସୁନାର ସ୍ୱପ୍ନ ଦେଖାଉଥିବା ବେଦାନ୍ତ ପୁରା ଗାଁକୁ ବିଷାକ୍ତ ପାଉଁଶରେ ପୋତି ପକାଇଲା। ଅଣନିଶ୍ୱାସୀ ହୋଇପଡ଼ିଲେ ଗାଁ ଲୋକେ। ହସୁଥିବା ମୁହଁ କାନ୍ଦରେ ପରିଣତ ହୋଇଗଲା। ଏବେ ଗାଁ ଲୋକଙ୍କର ସବୁ ଭାବନା ବିଫଳ ହୋଇଯାଇଛି। ହସୁଥିବା ଲୋକ କାନ୍ଦୁଛନ୍ତି। ମୃତ୍ୟୁକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ। ହଁ ଆଜ୍ଞା, ବେଦାନ୍ତ ପାଲଟିଛି ଦୁଃଖ କଷ୍ଟର ଯନ୍ତ୍ରଣା। ଲାଞ୍ଜିଗଡ଼ର ବିଭିନ୍ନ ଅଞ୍ଚଳ ଏବେ ବେଦାନ୍ତର ବିଷାକ୍ତ ପାଣିରେ ଭାସିଯିବ। ଛତରପୁର, ବେତାଲିମା, ତୁରିଗୁଡ଼ା, ବାଟିଲପଦର, ରାଣୀପିଣ୍ଡା ଭଳି ଅଞ୍ଚଳର ଲୋକେ ବେଦାନ୍ତ ପାଇଁ ମରିବାକୁ ବସିଲେଣି। ବଞ୍ଚିବେ ତ କେମିତି, ଖାଇବେ ତ କ'ଣ? ସବୁ ତ ବେଦାନ୍ତର କଷ୍ଟିକ୍ କେମିକାଲ ପାଣିରେ ପରିପୂର୍ଣ୍ଣ। ଚାଷ ଜମିଠାରୁ ନଦୀ ନାଳ ସବୁ ବିଷାକ୍ତ ପାଲଟିଗଲାଣି। ଯୁଆଡ଼େ ଦେଖ ଖାଲି ନାଲି ପାଣିର କବ୍ଜା। ଏବେ ଖାଲି ମୃତ୍ୟୁକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ। ସାଗର ଦାସ, କଂଗ୍ରେସ ସଦର ବିଧାୟକ, ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଆମର ଏ ଅଞ୍ଚଳ ପୁରା ଜଙ୍ଗଲରେ ପରିପୂର୍ଣ୍ଣ, କିନ୍ତୁ ଏହାକୁ ବେଦାନ୍ତ ପୁରା ବିଷ କରିସାରିଲାଣି। ଚାଷ ଜମି ରହିଛି, ଗୋରୁ ଚାଷ ରହିଛି। ସମସ୍ତେ ଏବେ ଏହି କଷ୍ଟିକ୍ ପାଣି ଦ୍ୱାରା ପ୍ରଭାବିତ ହୋଇଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି କଷ୍ଟିକ୍ ପାଣି ଦ୍ୱାରା ନଷ୍ଟ ହୋଇଯାଇଛି। ଲୋକେ ନାନା ରୋଗର ଶିକାର ହେଉଛନ୍ତି। କେମିକାଲ ରିଆକ୍ସନ ସମସ୍ତଙ୍କ ଉପରେ ପଡୁଛି। ଆଉ ଏମିତି ଗୋଟିଏ ଦିନ ଆସିବ ଯେତେବେଳେ ଲୋକଙ୍କର ବେଦାନ୍ତ ପାଇଁ ମୃତ୍ୟୁ ହେବ। ସେ ଆହୁରି ମଧ୍ୟ କହିଛନ୍ତି କି ଲୋକମାନଙ୍କୁ ନ୍ୟାୟ ଦରକାର। ସ୍ଥାନୀୟ ଲୋକେ ବେଦାନ୍ତ ପାଇଁ ଚାଷ ଜମି, ଘରଦ୍ୱାର ସବୁ ହରାଇଛନ୍ତି। ସେଥିପାଇଁ ବେଦାନ୍ତକୁ 5 ଗୁଣା କମ୍ପାନସେସନ ଦେବାକୁ ଦାବି କରିଛନ୍ତି। ସେ ଜୁଡିସିଆଲ ଇନକ୍ୱାରି କମିଟି କରିବା ପାଇଁ ବିଧାନସଭାରେ ଦାବି କରିଛନ୍ତି। ବିଧାନସଭାରେ ସେ ଏକ ହାଉସ୍ କମିଟି ପାଇଁ ମଧ୍ୟ ଡିମାଣ୍ଡ କରିଛନ୍ତି, ଯେଉଁ କମିଟି ଏହି ବେଦାନ୍ତ ଉପରେ ନଜର ରଖିବ।
ଯେନ୍ ଲୋକମାନେ ଇ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ପ୍ରାଣୀମାନେ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ଖେତ ଆଉ ଯେନ୍ ଚାଷ ଆଜି ଡ୍ୟାମେଜ୍ ହେଇଛେ, ଇତାର 5 ଗୁଣା କମ୍ପେନସେସନ୍ ଇ ବେଦାନ୍ତ କମ୍ପାନୀ କରବା ଲାଗି ବାଧ୍ୟ ହେବା। ମୁଁ ସରକାରକେ ବହୁତ ଷ୍ଟ୍ରଙ୍ଗଲି ଆପଣମାନଙ୍କର ମାଧ୍ୟମରେ ଦାବି କରୁଛେଁ ଆଉ ମୁଁ ଏନକ୍ୱାରି କରବା ଲାଗି, ଗୋଟେ ଜୁଡ଼ିସିଆଲ ଏନକ୍ୱାରି କରବା ଲାଗି ଡିମାଣ୍ଡ କରୁଛେଁ। ଆପଣମାନେ ମୋର ବିଧାନସଭାରେ ମୁଁ ଯାହା କହିଥିଲି ଆପଣମାନେ ଶୁଣିଥିବେ that I demanded a house committee। ଗୋଟେ କମିଟି ଦ୍ୱାରାରେ ଏଇ ଖଣି ଉତ୍ପାଦନ ହେବାର କଥା, ତାଙ୍କର ଆକ୍ଟିଭିଟି କେ ନଜର ରଖବା ଲାଗି। ବେଦାନ୍ତ ଡଜଣ୍ଟ ଇ ଯେନ୍ ଆଜି ଯେନ୍ ଆକ୍ଟିଭିଟି ହେଇଛେ, ଆଜି ଯେନ୍ ଘଟଣା ଘଟିଛେ, ଏଇଟା ବେଦାନ୍ତ କମ୍ପାନୀ ଲାଗି ନୂଆ ନେଇସେ।
ଆଜ୍ଞା, ମୁଁ ବି ଗୋଟେ ଡ୍ରାଇଭର ଲୋକ ଆଜ୍ଞା। ମୁଁ ବହୁତ କଷ୍ଟରେ ଆଜ୍ଞା ଗଲି, ଆଇଲା ପରେ କଷ୍ଟରେ ଆଇଲି। କିନ୍ତୁ ବେଦାନ୍ତ ଆରମ୍ଭ ହଉ, ସବୁମାନେ ସମସ୍ତେ ସୁରକ୍ଷା ଥାଉ, କିନ୍ତୁ ବେଦାନ୍ତ ସମ୍ପୂର୍ଣ୍ଣ ଦାୟୀ ଆଜ୍ଞା। ଏଇ ଯେଉଁ କାମ କର୍ମ କରୁଛି, କିନ୍ତୁ ଓଡ଼ିଶାବାସୀ ଆମର ଚଳାଚଳ କରିପାରୁନାହାନ୍ତି। ସେଥିଲାଗି କମ୍ପାନୀକି ଆଜ୍ଞା ତାଲା ଝୁଲାନ୍ତୁ ଆଜ୍ଞା।
ସେପଟେ ବେଦାନ୍ତର ଏହା ନୀତିଦିନିଆ କଥା। ସରକାର ଧ୍ୟାନ ଦେଉନଥିବାରୁ ମନମୋଟିଆ କାମ କରିଚାଲିଛି। ଏହା ପୂର୍ବରୁ ଝାରସୁଗୁଡ଼ା ବାଲକୋରରେ ସେମିତି ଚିମିନି କୋଲାପ୍ସ ହୋଇଥିଲା। ଏଥିପାଇଁ କୁଇଣ୍ଟାଲ କୁଇଣ୍ଟାଲ ପାଉଁଶରେ ପୋତି ହୋଇଯାଇଥିଲା ସ୍ଥାନୀୟ ଅଞ୍ଚଳ। ତେବେ ବେଦାନ୍ତ ନିମ୍ନମାନର କଣ୍ଟ୍ରାକ୍ଟରମାନଙ୍କୁ ଆସ୍ ବଣ୍ଡ କରିବା ପାଇଁ କାମ ଦେଉଛି। କମ୍ପାନୀର ଭଲ କଣ୍ଟ୍ରାକ୍ଟରମାନଙ୍କୁ କାମ କରିବାକୁ ଦିଆଯାଉନାହିଁ, ଯେଉଁଥିପାଇଁ ଏମିତି ଘଟଣା ବାରମ୍ବାର ଘଟିଛି। ତେବେ ବେଦାନ୍ତ ପାଇଁ ହୋଇଥିବା ଅସୁବିଧା ପାଇଁ ସେ ସରକାରଙ୍କ ପାଖରେ 5 ଗୁଣା କ୍ଷତିପୂରଣ ଦାବି କରିଛନ୍ତି। କଳାହାଣ୍ଡିରୁ ଲକ୍ଷ୍ମୀ ରଞ୍ଜନ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।